ବରଗଡ଼ଠାରେ ଇସଲାମ ଧର୍ମ ସଂସ୍ଥାପକ ଏବଂ ପ୍ରଚାରକ ହଜରତ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ହର୍ଷ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଏହି ଅବସରରେ ଗତ 28 ତାରିଖ ଦିନ ସ୍ଥାନୀୟ ମଦରସାଠାରେ ଅନ୍ୟ ରାଜ୍ୟରୁ ଆସିଥିବା ମୌଲାନାଙ୍କ ଦ୍ୱାରା ହଜରତ ମହମ୍ମଦଙ୍କ ଉପଦେଶ ଏବଂ ଆଦର୍ଶ ଜୀବନୀ ବିଷୟରେ ଆଲୋକପାତ କରାଯାଇଥିଲା। ସ୍ଥାନୀୟ ଖଜୁର ଟିକରା, ଜମାଲୁଦ୍ଦିନ ପଡ଼ା, କୁରେଶୀପଡ଼ା, ସୁଭାଷ ନଗରଠାରୁ ସମ୍ପ୍ରଦାୟର ପୁରୁଷ, ଯୁବକ ଓ କୁନି କୁନି ଶିଶୁ ପାରମ୍ପରିକ ବସ୍ତ୍ର ପରିଧାନ କରି ଧର୍ମ ସଂସ୍କୃତି ଚିହ୍ନ ଓ ପତାକା ହାତରେ ଧରି ସ୍ଥାନୀୟ ମସଜିଦଠାରୁ ଏକ ବିଶାଳ ଶୋଭାଯାତ୍ରାରେ ନଗର ଭ୍ରମଣ କରିଥିଲେ। ଶୋଭାଯାତ୍ରା ମାରୁଆଡ଼ି ଧର୍ମଶାଳା, ଲେଙ୍ଗୁ ମିଶ୍ର ଛକ, ଥାନା ଛକ, ଗୌରପଡ଼ା ଛକ, ବସ୍ଷ୍ଟାଣ୍ଡ ଛକ, ଏସ୍ପି ଅଫିସ ଛକ, ଗାନ୍ଧୀ ଛକ ଦେଇ ଇଦଗାହ ପଡ଼ିଆଠାରେ ପହଞ୍ଚିଥିଲା। ସେଠାରେ ସୁନ୍ନି ବରେଲି ମସଜିଦ ମୌଲାନା ନିଜାମୁଦ୍ଦିନ ମିସ୍ବାହୀ ଧାର୍ମିକ ଧ୍ୱଜ ଉତ୍ତୋଳନ କରି ବିଶ୍ୱ ଶାନ୍ତି ପାଇଁ ସାମୂହିକ ଦୁଆ କରିଥିଲେ। ଶେଷରେ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ମସଜିଦ କମିଟି ଅଧ୍ୟକ୍ଷ ଶେଖ ଅସଗର, ସମ୍ପାଦକ ନିଜାମୁଦ୍ଦିନ ଶାହା, ମଦରସା କମିଟି ଅଧ୍ୟକ୍ଷ ମହମ୍ମଦ ବବଲୁ, କବ୍ରସ୍ଥାନ କମିଟିର ମହମ୍ମଦ ସଫଦର, ମହମ୍ମଦ ଜାଫର, ମହମ୍ମଦ ନସିମ, ମହମ୍ମଦ ରସିଦ, ହାଜି ଗୁଲାମ ଜିଲାନୀ ପ୍ରମୁଖ ଗଣ୍ୟମାନ୍ୟ ବ୍ୟକ୍ତିମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବରଗଡ଼ରୁ ମହମ୍ମଦ ଅସଲମ, ଲାଇଭ୍ ଓଡ଼ିଶା।